ଜୟ ଜଗନ୍ନାଥ। ରତ୍ନ ସିଂହାସନରେ ବିରାଜିତ ସପ୍ତାବରଣ ବିଗ୍ରହମାନଙ୍କ ମଧ୍ୟରୁ ଶ୍ରୀ ବଳଭଦ୍ର ଅନ୍ୟତମ, ଯେ କି ବଡ଼ ଠାକୁର, ବଳଦେବ, ସଂକର୍ଷଣ, ରେବତୀ ବଲ୍ଲଭ, ରୋହିଣେୟ, କାମପାଳ ପ୍ରଭୃତି ନାମରେ ବିଦିତ ଏବଂ ପୂଜିତ। ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାରେ ପାଳିତ ହୋଇଥାଏ। ଏହି ଉପଲକ୍ଷେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ପବିତ୍ର ଜନ୍ମୋତ୍ସବ ବିଧିବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଏହି ଦିନ ଭୋଗମଣ୍ଡପ ଭୋଗ ବଢ଼ିବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ତତ୍ପରେ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ ହୋଇ ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ହୋଇଥାଏ ଏବଂ ବୋଇରାଣୀ ପତନୀ ଲୁଗା ଲାଗି ହୋଇ ଦୁଇ ପହର ଧୂପ ବେଶ ହୋଇଥାଏ। ତାପରେ ଶ୍ରୀ ବିଗ୍ରହମାନଙ୍କୁ ତିନି ଖଣ୍ଡ ଆଜ୍ଞାମାଳ, ଚାରି ଖଣ୍ଡ ପାଟ ରାକ୍ଷୀ ଓ ଗୁଆର ମାଳି ଲାଗି କରାଯାଏ। ଭିତରେ ପାଣି ପଡ଼ି ବଡ଼ ବାଡ଼ ବଳଭଦ୍ରଙ୍କ ନିକଟରେ ଷଷ୍ଠୀ ଦେବୀ, ମାର୍କଣ୍ଡ ଏବଂ ବରୁଣ ପୂଜା ପାଇଁ ମୁରୁଜ ଠା କରାଯାଏ। ରୋଷରୁ ଦୁଇ ପହର ଧୂପ ସହ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସେ ଏବଂ ପୂଜାପଣ୍ଡା ତିନି ଜଣ ଷୋଡ଼ଶ ଉପଚାରରେ ପୂଜା ବଢ଼ାଇଥାନ୍ତି। ଟେରା ଫିଟି ଆଳତି ହୁଏ। ପୁନଶ୍ଚ ଭିତରେ ପାଣି ପଡ଼ି ଧୋ ପଖାଳ ହୁଏ। ତତ୍ପରେ ମଙ୍ଗଳାର୍ପଣ ସାମଗ୍ରୀମାନ ବଳଭଦ୍ରଙ୍କ ଆଗରେ ରଖାଯାଇଥାଏ। ଜନୈକ ପୂଜାପଣ୍ଡା ସେବକ ବଡ଼ ବାଡ଼ରେ ମଙ୍ଗଳାର୍ପଣ କରିଥାନ୍ତି। ଏହି ନୀତି ପରେ ମୁଦିରସ୍ତ, ପତି ମହାପାତ୍ର ଏବଂ ପୂଜାପଣ୍ଡା ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନ ରତ୍ନ ସିଂହାସନକୁ ବିଜେ ହେବା ପରେ ଏଠାରେ ପୂଜାପଣ୍ଡା ଭୂଦେବୀ, ଶ୍ରୀଦେବୀ ଓ ମଦନମୋହନଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ତତ୍ପରେ ତିନି ଚଳନ୍ତି ପ୍ରତିମା ଝୁଲଣ ମଣ୍ଡପକୁ ବିଜେ କରିଥାନ୍ତି। ଏହାପରେ ପାଳିଆ ଖୁଣ୍ଟିଆ ଲଣ୍ଡାବର୍ତ୍ତ ଠାରେ ସୁଦର୍ଶନ ଦେବଙ୍କ ବିଜେ ପାଇଁ ଦଇତାପତିମାନଙ୍କୁ ଡାକିଥାନ୍ତି। ଦଇତାମାନେ ସିଂହାସନ ଉପରକୁ ଯିବା ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ଶ୍ରୀ ସୁଦର୍ଶନଙ୍କୁ ଦିଆଯାଇଥାଏ ଏବଂ ଦଇତାମାନେ ସୁଦର୍ଶନକୁ ବିଜେ କରାଇ ଜଗମୋହନରେ ସୁସଜ୍ଜିତ ଗୋଟିଏ ଚଉଦୋଳରେ ଅଧିଷ୍ଠିତ କରାଇଥାନ୍ତି। ଚାଙ୍ଗଡ଼ା ମେକାପ ଦେଇଥିବା ପାଟ ପତନୀ ତଥା ଦୟଣାମାଳି ସେବକ ଯୋଗାଇଥିବା ଚୂଳ ପାଳିଆ ଖୁଣ୍ଟିଆଙ୍କ ଠାରୁ ନେଇ ସୁଦର୍ଶନଙ୍କ ମସ୍ତକରେ ଲାଗି କରାଯାଇଥାଏ। ଏହାପରେ ବିମାନ ବଡ଼ୁ ସେବକମାନେ ଚଉଦୋଳ ନେଇ ସୁଦର୍ଶନଙ୍କ ଝୁଲଣ ମଣ୍ଡପ ତଳେ ବିଜେ କରାଇଥାନ୍ତି। ସେଠାରେ ଭଣ୍ଡାର ମେକାପ ଦେଇଥିବା ସୁବର୍ଣ୍ଣ ଓଡ଼ିଆଣୀ ଓ ସୁନାର ହରଡ଼ମାଳ ସୁଦର୍ଶନକୁ ଲାଗି କରାଯାଇଥାଏ। ଏହିସବୁ ନୀତି ବେଶ ଓ ରୁନ୍ଧା କାର୍ଯ୍ୟ ବଢ଼ିବା ପରେ ବିମାନ ବଡ଼ୁମାନେ ସୁଦର୍ଶନ ଦେବଙ୍କୁ ବିମାନରେ ନେଇ ମାର୍କଣ୍ଡ ମନ୍ଦିରଠାରେ ଯାଆନ୍ତି ଓ ସେଠାରେ ମଣ୍ଡପ ଉପରେ ସେ ସୁଦର୍ଶନ ଦେବଙ୍କୁ ବିଜେ କରାଇଥାନ୍ତି। ଏହି ମଣ୍ଡପ ଉପରେ କୁମ୍ଭାର ବିଷୋୟୀ ଦେଇଥିବା ଚିକିଟା ବନ ମାଟିରେ ସୁଦୁସୁଆର ସେବକ ବଳଭଦ୍ରଙ୍କ ମୂର୍ତ୍ତି ନିର୍ମାଣ କରନ୍ତି। ପୂଜାପଣ୍ଡା ତାହାଙ୍କୁ ଜୀବନ୍ୟାସ ଦେଇ ବିଧି ମୁତାବକ ତାଙ୍କର ଜାତକର୍ମ କରିଥାନ୍ତି। ଏହାପରେ ମୁଦିରସ୍ତ ପ୍ରସାଦ ଲାଗି ଓ ପୂଜାପଣ୍ଡା ପଞ୍ଚ ଉପଚାର ବିଧିରେ ଶୀତଳ ଭୋଗ ମଣୋହି କରିଥାନ୍ତି। ଶେଷରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇ ବଳଭଦ୍ର ପିତୁଳାକୁ ଜଳରେ ବିସର୍ଜନ କରାଯାଇଥାଏ। ବଳଭଦ୍ରଙ୍କ ଜନ୍ମୋତ୍ସବ ତଥା ଜାତକର୍ମ ବିଧି ସମାପ୍ତ ହେବା ପରେ ବିମାନ ବଡ଼ୁମାନେ ଶ୍ରୀ ସୁଦର୍ଶନଙ୍କୁ ବିମାନ ନେଇ ଅନ୍ୟ ତିନି ଆଶ୍ରମ ତଥା ନଗର ଭ୍ରମଣ କରି ବଡ଼ ଦେଉଳକୁ ବାହୁଡ଼ା ବିଜେ କରିଥାନ୍ତି। ଶ୍ରୀ ସୁଦର୍ଶନ ଦେବଙ୍କ ବାହୁଡ଼ା ବିଜେ ପରେ ରତ୍ନ ସିଂହାସନ ଧୁଆ ଯାଇଥାଏ। ସୁଦୁସୁଆର ଚାରିବାଡ଼ରେ ସିଂହାସନ ତଳେ ମହାସ୍ନାନ ପୂଜା ଠା କରନ୍ତି ଓ ଚାରିଜଣ ପୂଜା ପଣ୍ଡା ଆସି ମହାସ୍ନାନ ପୂଜା କରିଥାନ୍ତି। ମହାସ୍ନାନ ନୀତି ବଢ଼ିବା ପରେ ପାଳିଆ ପୁଷ୍ପାଳକମାନେ ଠାକୁରମାନଙ୍କ ମଇଲମ ବେଶ ଓ ସନ୍ଧ୍ୟା ଆଳତି କରିଥାନ୍ତି। ତାହାପରେ ପୂଜାପଣ୍ଡାମାନଙ୍କ ଦ୍ୱାରା ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ଭୋଗ ବଢ଼ିବା ପରେ ସୁଦର୍ଶନଙ୍କ ବାଡ଼ରେ ବନ୍ଦାପନା ହୁଏ। ମୁଦିରସ୍ତ ସେବକ ସୁଦର୍ଶନଙ୍କ ଶ୍ରୀଅଙ୍ଗର ପ୍ରସାଦ ଲାଗି କରିଥାନ୍ତି। ଏହାପରେ ଅନ୍ୟାନ୍ୟ ନୀତି ହୋଇ ଠାକୁରମାନଙ୍କ ପହୁଡ଼ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।